ଶୀତ ଦିନରେ କଅଁଳିଆ କଅଁଳିଆ ପୋଇକୁ ଚିଙ୍ଗୁଡ଼ି ଶୁଖୁଆ ପକେଇ ରାନ୍ଧିଲେ ଖାଇବା ତ ମଜା ଆସିଯାଏ। ସକାଳୁ ଘର କାମ ସବୁ ସାରିକି ଚା ସହିତ ରୁଟି ଖଣ୍ଡେ ଖାଉ ଖାଉ ନଜର ପଡ଼ିଲା ଗୋଟେ ଖୋଳ ଉପରେ। ଖୋଳଟିକୁ ଖୋଲି ଦେଖେ ତ ତା ଭିତରେ ଗୋଟେ ମଙ୍ଗଳସୂତ୍ର ଥିଲା। ମୁନି ବାବୁ କହିଥିଲେ ତୋ ଗୋଟେ ଭଲ ଜିନିଷ ଆଣିଛି, ଏଇଟା ବୋଧେ। ତାପରେ ବାବୁ ମହୁ ବୋଟଲଟେ ଧରିକି ଆସି ଘରେ ପହଞ୍ଚିଥିଲେ। ମୁନି ମଙ୍ଗଳସୂତ୍ରଟା ବଢିଆ ଦେଖାଯାଉଛି। ତାପରେ ତନ୍ତରେ ମୋର 5ଟା ଅନି ଥିଲା। ବାବୁଙ୍କୁ କହିଥିଲି ଯାଉନା ଟିକେ କାଟିଦବ, ମୁଁ ନେଇ ଆସିବି। ବାବୁ କାଟି ଦେଇଥିଲେ, ମୁଁ ନେଇକି ପଳେଇ ଆସି ରୋଷେଇରେ ଲାଗି ପଡିଥିଲି। ଆଉ ଆଜି ବାବୁ ସକାଳୁ ସକାଳୁ କଅଁଳିଆ ଛନଛନିଆ ପୋଇକୁ ବୋଇତାଳୁ ନେଇ ଆସିଥିଲେ। ବାବୁକୁ ସେଠୁ ପଚାରିଲି, ଆଜି ତ ପୋଇ ଆଣିଛ, ଚିଙ୍ଗୁଡ଼ି ଶୁଖୁଆ ପକେଇ ତରକାରୀ କରିଦେବି? ବାବୁ ସେଠୁ କହୁଛନ୍ତି ତା ଦେହରେ ଚିଙ୍ଗୁଡ଼ି ମାଛଟା ପକେଇଲେ ଟିକେ ଆଉ ଟିକେ ଭଲ ଲାଗିବ। ମାନେ ମାଛ ଏତେ ବଡ ହେଲାଣି, କୋଉଠୁ ଆଣିବ? ଶୁଖୁଆ ଅଛି, ଯାଉଛି ପକେଇକି ରାନ୍ଧିଦେବି। ଆଉ ଡେରି ନ କରି ସବୁ କାଟି କୁଟିକି ମସଲା ରେଡି କରିଦେଇକି ଚୁଲିଟିକୁ ଲଗେଇ ଦେଇଥିଲି। ଗୋଟେ କଥା କହିବି ସାଙ୍ଗମାନେ, ଆଜି ନା ମେସେଜ ଖୋଲିକି ପଢୁ ପଢୁ ପ୍ରାୟ ମେସେଜରେ କିଛି ଭଉଣୀ ମତେ କହିଛନ୍ତି ତମ ଘର ଟୁରର ଭିଡିଓ ଆଣ ଆଉ ମିନି ବ୍ଲଗ ସୁଦ୍ଧା ଆଣ। ଆପଣ ମାନେ ତ ଜାଣିଛନ୍ତି ମୋ ଚ୍ୟାନେଲରେ ବେଶୀ ରୋଷେଇ ଉପରେ ଯାଏ। ଆଉ ଆ ଦେହରେ ମୁଁ ଯଦି ମିନି ବ୍ଲଗ ଛାଡ଼ିବି ନା, ଲୋକେ ଦେଖିବାକୁ ବିଲକୁଲ ଭଲ ପାଇବେନି, କାହିଁକିନା ରୋଷେଇ କି ବେଶୀ ଭଲ ପାଉଛନ୍ତି। ଆଉ ଆପଣ ମାନେ ଯଦି ସପୋର୍ଟ କରିବେ, କହିବେ, ମୁଁ ତାହେଲେ ଆଉ ଗୋଟେ ଚ୍ୟାନେଲ, ମୋ ତନ୍ତ ବୁଣା କାମ, ଘର କାମ, ସକାଳୁ ସଞ୍ଜ ଯାଏଁ ଯାହା ବି କରେ ସବୁ ମୁଁ ସେୟାର କରିବି। ଆଉ ମୋ କଥାଟା ଯଦି ଆପଣ ମାନେ ମନକୁ ଛୁଇଁଥିବ, ମତେ କମେଣ୍ଟ କରି କହିଲେ ମୁଁ ଆଉ ଗୋଟେ ଚ୍ୟାନେଲ ଖୋଲିକି ସବୁ ସେୟାର କରିବାକୁ ଚେଷ୍ଟା କରିବି। ଏପଟେ ତରକାରୀ ମୋର ରେଡି ହେଇଥିଲା। ପୁଅ ଧାଇଁ ଆସି କହୁଛି, ମା ଲୋ, ବଢିଆ ତ ବାସ୍ନା ହଉଛି। ଆଉ କାହାକୁ ଶୀତ ଦିନରେ ଏମିତି ତରକାରୀ ଭଲ ଲାଗେ, କମେଣ୍ଟ କରି ନିଶ୍ଚୟ କହିବେ। ରହିଲି, ଜୟ ଜଗନ୍ନାଥ।